ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ଆଜି ହେଉଛି ଆମର ଦେଶ ସ୍ୱାଧୀନ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସ୍ୱାଧୀନତା ଦିବସରେ ଆପଣମାନେ କେମିତି ସବୁ ଆପଣଙ୍କ ଗାଁରେ ଆପଣମାନେ କେମିତି ସବୁ ପାଳନ କରିଛନ୍ତି, ନିହାତି ମୋତେ କମେଣ୍ଟରେ କହିବେ। ଆଉ ମୁଁ ତ ବହୁତ ଭଲସେ ସ୍ୱାଧୀନତା ଦିବସ ପାଳନ କରିଛି। ଆପଣମାନଙ୍କୁ କିଛିଟା ଦେଖେଇବି କ୍ଲିପ୍ସ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ମୋ ଗାଁରେ ପିଲାମାନେ ଗାଁ ଫେରିଯାଆନ୍ତି, ଆଉ ସେଇଟା ବି କିଛି ମୁଁ ବ୍ଲଗ୍ରେ ଦେଖିବେ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ପିଲାମାନେ କେମିତି ସବୁ କରୁଛନ୍ତି ଆଉ ଆମ ସ୍କୁଲ ପିଲାମାନେ ବି କେମିତି କ'ଣ କରିଥିଲେ, ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଆମର ଏଠି ବି ସମସ୍ତଙ୍କ ଘର ଦାଣ୍ଡରେ ଜାତୀୟ ପତାକା ହିଁ ଲାଗିଛି ଆଉ ସମସ୍ତଙ୍କ ସ୍ୱାଧୀନ ବୋଲି ଆଜି ସମସ୍ତେ ପରିଚିତ। ତ ସମସ୍ତେ କେମିତି ଲଗେଇଛନ୍ତି ପତାକା ଦେଖେଇବା, ଆଉ ଆମର କେମିତି ଲଗେଇଛୁ ଆପଣମାନେ ଦେଖେଇବେ।
ଆପଣମାନଙ୍କୁ ଦେଖାଉଛି, ସ୍କୁଲରେ ଥିବା ଜାତୀୟ ପତାକା ତ ଉତ୍ତୋଳନ ସରିଲାଣି। ପିଲାମାନେ କେତେ ସୁନ୍ଦର ଭାବରେ ଧାଡ଼ିର ସହିତ ଛିଡ଼ା ହେଇଛନ୍ତି। ଆଉ ଆକାଶରେ ଥିବା ମେଘ ଜାତୀୟ ପତାକା ଦେଖିଲେ ତ ବହୁତ ସମ୍ମାନ ମିଳୁଛି। ବହୁତ ଭଲ ଲାଗେ ଆଜି ଦିନଟି। ଛୁଆବେଳେ ବି ବହୁତ ଭଲ ଲାଗେ ଆଉ ବଡ଼ ହେଲା ପରେ ବି ସେସବୁ ଜିନିଷ ମୁହୂର୍ତ୍ତକୁ ବି ମନେ ପକାଇ ପାରୁଛି। ଆଜି ଆମ ସ୍କୁଲରେ ପିଲାମାନଙ୍କର ପୋଷାକ ବଣ୍ଟନ ହେଉଥିଲା, ସେମାନଙ୍କର କିଛି ଫଟୋ ବି ମଧ୍ୟ ଉଠାଇଥିଲା ଆଉ ସେମାନେ ବହୁତ ଖୁସି ହେଇଥିଲେ। ତାଙ୍କମାନଙ୍କ ପାଇଁ ନୂଆ ଡ୍ରେସ୍, ନୂଆ ବୁଟ୍ ସବୁ ମିଳିଥିଲା। ଗାଁରେ ପିଲାମାନେ ଗାଁ ଫେରି ବି ଗଲେଣି। ଆପଣମାନେ ତ ଦେଖୁଥିବେ, ବହୁତ ଜୋରେ ବି ସ୍ଲୋଗାନ ଦେଉ। ପିଲାମାନଙ୍କର ସବୁ ଉତ୍ସାହର ସହିତ ମଧ୍ୟ ଗାଁ ଫେରି କରୁଛନ୍ତି ଆଉ ଗାଁରେ ବହୁତ ବଢ଼ିଆ ଲାଗେ। ଯେହେତୁ ଟିକେ ବର୍ଷା ପାଗ ହେଇଛି, ଗାଁ ରାସ୍ତା ଟିକେ ଓଦା ଅଛି, କାଦୁଅ ଅଛି, କିନ୍ତୁ ପିଲାମାନେ ତଥାପି ସେସବୁ ଜିନିଷକୁ ଏନ୍ଜୟ କରୁଛନ୍ତି। ପିଲାମାନେ ଦେଖୁଛନ୍ତି ତ କେତେ ମନ ଖୁସିରେ ବି ଯାଉଛନ୍ତି ଆଉ ବହୁତ ବଢ଼ିଆ ଲାଗେ।
ଏବେ ଆସିଗଲେ ଗାର୍ଲସ ହାଇସ୍କୁଲ ପିଲାମାନେ। ତ କେତେ ସୁନ୍ଦର ଭାବରେ ସେମାନେ ସଜ ହେଇଛନ୍ତି ଆଉ ଜଣେ ଭାରତ ମାତା ବି ହେଇଛନ୍ତି। ଆଉ ବହୁତ ଭିତରେ ସେମାନଙ୍କ ଭିତରେ ବି ସ୍ଲୋଗାନ ଦେଇ ଚାଲିଛନ୍ତି ପିଲାମାନେ ଆଉ ବହୁତ ଭଲ ଲାଗୁଥିଲା। ଏଇସବୁ ଜିନିଷ ମୁଁ ଛୁଆବେଳେ ବହୁତ କରିଥିଲି ଆଉ ସ୍କୁଲ ପଢ଼ିବା ସମୟରେ ବି ବହୁତ କରିଥିଲି ଆଉ ବହୁତ ଏନ୍ଜୟ ବି ଲାଗେ। ଆଉ ଏସବୁ ଦେଖିକି ବହୁତ ମନ ଖୁସି।
ଏଇଟା ହେଉଛି ଗାର୍ଲସ ହାଇସ୍କୁଲ ପିଲାମାନେ। ଗୁନୁ ବି ଯାଉଛି, ଆପଣମାନେ ତ ଦେଖୁଥିବେ ଗୁନୁକୁ ମୋର ପୂର୍ବ ବ୍ଲଗ୍ରେ। ଆଉ ଘରକୁ ଆସି ପହଞ୍ଚିଲା ପରେ ଘରେ ଆମର ମ୍ୟାଗି ପତାକା ଲଗାଇ ଦେଇଥିଲା ସାନ ଭଉଣୀ। ଆଉ ସମସ୍ତଙ୍କ ଛାତରେ ହିଁ ତିରଙ୍ଗା ପତାକା ଲାଗିଛି ଆଉ ସମସ୍ତେ ବହୁତ ସ୍ୱାଧୀନ ଭାବରେ ଆଜି ଜୀବନଯାପନ କରୁଛନ୍ତି। ଆଜି ନୁହଁ, 1947 ମସିହା ପରଠାରୁ ସମସ୍ତେ ସ୍ୱାଧୀନତା ଭାବରେ ଜୀବନଯାପନ କରୁଛନ୍ତି। ଆଉ ତିରଙ୍ଗା ପତାକାଟି ଏତେ ସୁନ୍ଦର ଭାବରେ ଉଡ଼ୁଛି ଫର ଫର ହେଇକି, ବହୁତ ଖୁସି ଲାଗୁଛି। ଆମେ ନିଜକୁ ଆଜି ଗର୍ବିତ କରିବା। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।